ନିଜର 41ତମ ବିବାହ ବାର୍ଷିକୀ ଉପଲକ୍ଷେ ସମାଜସେବୀ ଦୁର୍ଗା ପ୍ରସାଦ ପାତ୍ର ଓ ଶାନ୍ତିଲତା ପାତ୍ର ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ କରି 102 ୟୁନିଟ୍ ରକ୍ତ ସଂଗ୍ରହ କରିଛନ୍ତି। ଜିଲ୍ଲା ରକ୍ତଦାତା ଓ ପ୍ରବର୍ତ୍ତକ ଫୋରମ୍ ଏବଂ ସମ୍ବାଦ ଆମ ଓଡ଼ିଶାର ସହଯୋଗରେ ସୁନାବେଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆୟୋଜିତ ରକ୍ତ ଶିବିରକୁ ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଡକ୍ଟର ଉମାଶଙ୍କର ପ୍ରସାଦ ପାତ୍ର, ଶେଖ ଇବ୍ରାହିମ, ସାୟଦ ପରବିନ, ବିଜୟ କୁମାର ସାହୁ, ସୌଦାମିନୀ ସାହୁ, ଚିନ୍ତାମଣି ପୃଷ୍ଟି, ଗୋବିନ୍ଦ ବଲ୍ଲଭ ପାଢ଼ୀ, ଗୀତାଞ୍ଜଳି ପାଢ଼ୀ, ଜୟ ବଡ଼ତ୍ୟା, ଜ୍ୟୋତ୍ସ୍ନା ବେହେରା, ତେଜେଶ୍ୱର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ଶିବିରରେ ସର୍ବପ୍ରଥମେ ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ଏବଂ ତାଙ୍କ ଧର୍ମପତ୍ନୀ ସ୍ୱପ୍ନା ପାତ୍ର, ଜିଲ୍ଲା ରକ୍ତଦାତା ଫୋରମର ସଭାପତି ଜି ସଞ୍ଜୀବ କୁମାର, ସାଧାରଣ ସମ୍ପାଦକ ରାଜେଶ ଯାଦବ, ନବୀନ ଚନ୍ଦ୍ର ସାହୁ ପ୍ରମୁଖ ରକ୍ତଦାନ କରି ଅନ୍ୟ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସତ୍ୟ ୱିଲସନ୍, ହେମନ୍ତ କୁମାର ମାଝୀ, ପରିଷଦ ରବୀନ୍ଦ୍ର କୁମାର ପ୍ରଧାନ, ସୁରେନ୍ଦ୍ର କୁମାର ସେଠୀ, ଅନୁସୟା ସେଠୀ, ସୁଧୀର ନାୟକ, ରାମଚନ୍ଦ୍ର ପାଣିଗ୍ରାହୀ, ସଞ୍ଜୁଳା ପାଣିଗ୍ରାହୀ, ସନ୍ଦୀପ ପାତ୍ରଙ୍କ ସମେତ ସମୁଦାୟ 102 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ସ୍ନିଗ୍ଧାରାଣୀ ମିଶ୍ର, ପ୍ରଦୀପ ତ୍ରିପାଠୀ, ନବୀନ ଚୌଧୁରୀ ପ୍ରମୁଖ ଶିବିର ପରିଭ୍ରମଣ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟର ଓ ହସ୍ପିଟାଲର ରକ୍ତ ଭଣ୍ଡାରର ଟେକ୍ନିସିଆନ ମାନେ 102 ଜଣ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।